ଆମେ ବା ବ୍ଲାକ୍ କଲରଟା କହିଲୁ। ବ୍ଲାକ୍
ଆରେ ବ୍ଲାକ୍ କହିଥିଲୁ।
ବହୁତ ଅଛି ଡାଇରେକ୍ଟ 8 ଜିବିରେ 8 ଜିବି, 4 ଜିବିରେ 4।
ବର୍ତ୍ତମାନ ଆମେ ଆସିଯାଇଛୁ ବାପୁଜୀ ନଗର। ତ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ତୁଷାର, welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲରେ। ତ ଆଜି ବର୍ତ୍ତମାନ ଆମେ ବାହାରିଛେ ବୋଉକୁ ଗୋଟେ ସରପ୍ରାଇଜ ଦେବା ପାଇଁ। ତ ସରପ୍ରାଇଜ ଦେବା ପାଇଁ ଗୋଟେ ଜିନିଷ ଆମେ କିଣିବାକୁ ଯାଉଛେ। ତ ସେଇଟା ଆପଣମାନଙ୍କ ପାଇଁ ବି ସସ୍ପେନ୍ସ ରହିବ, ଏବେ କହିଦେଲେ କିଛି ଫାଇଦା ନାହିଁ। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ସସ୍ପେନ୍ସ ଅଛି। ବୋଉକୁ ଗୋଟେ ସରପ୍ରାଇଜ ଦିଆହବ। ତ ସରପ୍ରାଇଜ ଦେବା ପାଇଁ ଆମେ ଗୋଟେ ଜିନିଷ କିଣିବାକୁ ଯାଉଛେ। ଦିଦି ହେରିକା ବର୍ତ୍ତମାନ ପହଞ୍ଚି ଗଲେଣି ବୋଧେ। ସେଇଠି ପହଞ୍ଚିକି ଜିନିଷ ଦେଖାଦେଖି କରୁଛେ। ବିଲିଂ ବି ବିଲିଂ ହେଇନି, ମୁଁ ଗଲେ ସେଇଟା ଫାଇନାଲ କରିକି ବିଲିଂ କରାହେଇକି ଆସିବ। ତାପରେ ଆସିଲା ପରେ ମମିଙ୍କ ପାଖରେ ଓପନିଂ ହବ। ତ ଭିଡ଼ିଓ ଟିକେ ବନେଇ ରୁହନ୍ତୁ, ସରପ୍ରାଇଜଟା କ'ଣ। ତ ବର୍ତ୍ତମାନ ଆମେ ଆସିଯାଇଛୁ ବାପୁଜୀ ନଗର ଲେନ୍ ନମ୍ବର 12 ପାଖରେ ଗୋଟେ ଏମ୍ଆଇର ସପ୍ ଅଛି। ସବୁ ଏମ୍ଆଇ ବୋଲି ନୁହଁ, ସବୁ ମୋବାଇଲ ମିଳୁଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସେଇଠି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଭିତରକୁ ଯିବା। ତ ବର୍ତ୍ତମାନ ଆମେ ଆସିକି ମୋବାଇଲ ଦୋକାନରେ ପହଞ୍ଚି ଯାଇଛେ। ତ ଆପଣମାନଙ୍କୁ ଆଉ ସସ୍ପେନ୍ସ ରଖି କିଛି ଲାଭ ନାହିଁ। ଯଦି ସସ୍ପେନ୍ସ ରଖିବି ତାହେଲେ ଭିଡ଼ିଓ ବି କରିହେବନି। ତ ବର୍ତ୍ତମାନ ଆସିଛୁ ବୋଉଙ୍କ ପାଇଁ ଫୋନ୍ ଗୋଟେ ନେବା ପାଇଁ। ଦେଖିବୁ କେଉଁ ଫୋନ୍ଟା ଭଲ ପଡ଼ୁଛି, ସେଇ ହିସାବରେ ଫୋନ୍ଟାର ଫିଚର୍ସ ସବୁ ଦେଖିକି ନେବୁ। କେଉଁ ଫୋନ୍ ଭଲ ପଡ଼ିବ ସେଇ ଫୋନ୍ଟାକୁ ନେଇକି ଯିବୁ। ଅନବକ୍ସିଂ ଏଇଠି କରିବୁନି, ସେଇଠି ଯାଇକି ଅନବକ୍ସିଂ କରିବୁ। ଯଦି ସେମାନେ କହିବେ ତାଙ୍କର କିଛି ଥିବ, ତାହେଲେ ଏଇଠି ଅନବକ୍ସିଂ କରିଦେବୁ, ସେଇଠି ଗିଫ୍ଟ କରିକି ପ୍ୟାକ୍ କରିକି ବୋଉକୁ ସରପ୍ରାଇଜ୍ ଦେବୁ। ତ ଚାଲନ୍ତୁ ଯିବା, ଦେଖିବା କେଉଁ ଫୋନ୍ ଆମେ ନେଉଛୁ।
ଭିଭୋ ଟୁ ରିଏଲମି ଭଲ।
ଆପଣ ସବୁ ଜିନିଷ ସ୍ପେସିଫିକେସନ ଯୋଉ ଜିନିଷଟା ଦେଖୁଥିଲେ ସେତେବେଳେ, ସ୍ପେସିଫିକେସନ ଏଥିରେ ଅଧିକ ପାଇବେ।
କଣ କହୁଛୁ?
ଭିଡ଼ିଓ ଫିଡ଼ିଓ ପାଇଁ ନେଉଛନ୍ତି ନା ଆଉ ଫଟୋ ଉଠେଇବ, ଭିଡ଼ିଓ, ହ୍ୱାଟ୍ସଅପ୍, ଇନଷ୍ଟା, ଆଉ କିଛି ନାହିଁ।
ହଁ। ଆଉ ଡିସକାଉଣ୍ଟ ହବ।
କ୍ୟାସ୍ ନବେ।
ଯାହା ବି ହଉ, ତମେ ଏଇଟା ରେଟଟା କହିଦଉଛ। ଏଇଟା କେତେ ଆସିବ? 10 ପ୍ରୋ କେତେ ଆସିବ?
10 ପ୍ରୋ 20,000।
କୋଉଟା?
ଏଇଟା କ'ଣଟା? ରିଏଲମି ଖାଲି 10ଟା?
ହଁ।
15 ଭିତରେ ହେଲେ ଇଏ ଆସିବ, 9i 5G ଆସିବ।
ହଁ, ଏଇଟା ନିଅ।
ଏଇଟା ନେବା ନା 10 ପ୍ରୋ ନେବା?
ଏଇଟା 4 4 GB RAM ନା?
10 ପ୍ରୋରେ କଣ ଅଧିକ?
4 ଜିବିରେ 4 GB RAM extension।
10 ପ୍ରୋରେ ଆଠୁ କଣ ଅଧିକ ଅଛି?
ଏ 4 GB RAM, 10 Pro ହେଉଛି 8 GB RAM. ଏ 64 GB storage, 10 Pro ହେଉଛି 128 GB storage. ମାନେ ଇଏ ଯାହା ତାର ଦୁଗୁଣା ସେୟା।
ଏଇଟା କେତେ ଅଛି?
5G ରହିବ, ଏଇଟା 4G ରହିବ।
RAM 6 GB ରାମ୍ର ଆସୁନି?
6 ଜିବି ତାର ଆସୁନି। ଡାଇରେକ୍ଟ 8 ଜିବିରେ 8 ଜିବି, 4 ଜିବିରେ 4 ଜିବି।
ସେଟା ତ C35 ଏଇଟା।
ଆଉ ତାର ଦେଖେଇଲ, 10 ପ୍ରୋର ଇଏଟା ଦେଖେଇଲ, କଣ ଫରକ ନାହିଁ। ହଁ ମ, କିଛି ନାହିଁ, ଏଇଟା ନେଇଯିବ, 10ଟା ନେଇଯିବ।
ଆଖି ବୁଜିକି ବେଟର ପଡ଼ିବ। ସେ ବି ଜାଣିଛନ୍ତି ସୁପର ଆମୋଲେଡ୍ ଡିସପ୍ଲେ ଆଉ ପ୍ରୋସେସର ଭଲ ଅଛି, ମାନେ ଫୋନ୍ ସେମିତି ଆପଣଙ୍କର ହ୍ୟାଣ୍ଡଲି ଭଲ, ଭାବିବାର ହିଁ ନାହିଁ ଏଥିରେ। ଏଥିରେ ଆପଣ ସବୁ ଅପସନ୍ ପାଇବେ, ଆଗ ପଛ ଭିଡ଼ିଓ, 33 ୱାଟର ସୁପର ଚାର୍ଜର।
କେତେଟା ଫଟୋ ଭିଡ଼ିଓ ରହିବ?
ଯେତେ ଅନଲିମିଟେଡ ରଖିପାରିବେ।
64 GB ରହିବ, ଆଉ କେତେ ରହିବ?
ମୋର ଏଇଟା କେତେ ଜିବି?
ତୋର ଏଇଟା 128 GB।
ତାପରେ ବି
ତୁ ଯେତିକି ଫଟୋ ଭିଡ଼ିଓ ଉଠୁଛୁ, ମମି କଣ ସେତିକି ଫଟୋ ଭିଡ଼ିଓ ଉଠୁଛି? ମମି କାଁ ଭାଁ ଇଏ ସେ।
ବାସ୍ ବାସ୍।
ହଁ।
ସେଇଥିପାଇଁ ମୁଁ ପଚାରିଲି, ତା ପାଇଁ ଏଇଟା ବହୁତ ଠିକ।
ତାପି ଯଦି ବି ଦରକାର ପଡ଼ିଲା ମେମୋରି କାର୍ଡ ପକେଇ ପାରିବେ, 1 TB supported ଅଛି, କଣ ହବ?
ହଁ ମ, କଣ ସବୁବେଳେ ୟୁଜ
15 ଜିବି ଗୁଗୁଲ ଡ୍ରାଇଭ୍ ଦେଲା, କଣ କରିବେ?
ଏଇଟା ଦିଅ।
କୋଉ କଲର?
ଏଇଟା ନା ଏଇଟା ଲାଟେଷ୍ଟ ଅଛି, ଏଇଟା ନେଇଯିବ ନା କର।
13,700।
ନାଇଁ ମ, 700 500, 500 ତ ରାଉଣ୍ଡ କରିବ। ନାଇଁ, ଦେଖ।
ଦେଖ ଦେଖ, ତମେ ଦେଖିଦିଅ।
ଆଉ ନାଇଁ ନାହିଁ ତାର ନହେଲେ ମ୍ୟାଡ଼ାମ, ଆପଣଙ୍କୁ ତେବେ କଣ ମନା କରିବୁ? ଆପଣ ଚିହ୍ନା ପରିଚୟ, ଆପଣଙ୍କୁ ଯଦି ଆମେ ମନା କରିବୁ ଆଉ କହିବୁ କାହାକୁ ତାହେଲେ? ରେଟ୍ ବହୁତ ଅଛି ତାର।
15,000।
ଯୋଉଟା କିଣା ହଉଛି।
909, ତାପରେ ବି ସ୍କ୍ରିନ୍ କାଟିଦେବେ।
ୟା ମୁଣ୍ଡ।
ଦେଖ ଦୋକାନ।
600, 600।
500।
500।
300।
500, 500।
ଖାଲି 13।
କେତେ ରାଉଣ୍ଡ ପୁରା 13 କରିଦେଲ? ଏ ହସି ଦେଲା।
ୱାରେଣ୍ଟି କରିବା।
ହଁ, କର।
କରିଦବା, ଆଉ ଥରେ ଶିବଳା ପୁରେଇ ସେ ଏଇଟା ରଖିଥାଅ।
ଆମେ ବା ବ୍ଲାକ୍ କଲରଟା କହିଲୁ। ବ୍ଲାକ୍ ଟା ବା ରେନବୋ କହିଲୁ।
ଆରେ ବ୍ଲାକ୍ କହିଥିଲୁ, ବ୍ଲାକ୍ କହିଥିଲୁ।
ନାଇଁ, ଆମେ ବ୍ଲାକ୍ ଟା କହିଛୁ।
ବ୍ଲାକ୍ ଟା ନା।
ହଁ, ରେନବୋ ନିଜେ କହିଲେ ମାଉସୀଙ୍କୁ ଭଲ ଲାଗେ ରେନବୋ ଦିଅ।
ଆରେ ବ୍ଲାକ୍ ଆମେ କହିଲୁ, ତମେ ଯୋଉ ଡେମୋଟା ଧରିଥିଲ ବ୍ଲାକ୍ ଟା, ଆମେ କହିଲୁନି ବ୍ଲାକ୍ ଟା ଇଏ ବୋଲି।
ବ୍ଲାକ୍ ଟା କହିଲେ।
କୋଉଠି ବ୍ଲାକ୍ କହିଲେ? ରେନବୋ କହିଲେ ନା ବ୍ଲାକ୍ କୋଉଠି କହିଲେ?
ହଉ, ମଜାକ କରୁଥିଲୁ, ମଜାକ କରୁଥିଲୁ।
ସବୁଠି ମଜାକ କରିଦଉଛି ଆମେ ଆଉ।
ଭାଇ ଡରିଗଲେ, ଭାଇ ଡରିଗଲେ, ଭାଇ ଟ୍ରିଟ୍ ଦେବେ।
ମୋର ଟ୍ରିଟ୍ କାଟିଦବ ବୁଢା।
ଉପାଡ଼ ବୁଡ଼ି କରିଦେଲେ ଖୋଳଟା ଏକାଥରେ।
ଫାଇନାଲି ଆମର ମୋବାଇଲ କିଣା ସରିଗଲା। ତ ବର୍ତ୍ତମାନ ଘରକୁ ଯିବା। ବୋଉ କେମିତି କ'ଣ ରିଆକ୍ସନ୍ ଦଉଛନ୍ତି ତ ଯାଇକି ଦେଖିବା ସେଇଠି।
ଦିଟା ପେଟି ନେଇକି ମୁଁ
ବୋଉକୁ କେମିତି ଲାଗୁଛି, ଆମେ ଯୋଉ ସରପ୍ରାଇଜଟା ଦେଲୁ ଭଲ ଲାଗୁଛି ନା ଖରାପ ଲାଗୁଛି କ'ଣ।
ଆଇଲା ବେଳକୁ ତମେ ତମର ନେଇକି ରହିବ, ମୋର ନେଇ।
2 ଦିନ ହେଲାଣି ମୋବାଇଲଟା ଚାଲୁଛି, ବନ୍ଦ ହେଇଯାଉଛି, ଖରାପ ହେଇଯାଇଥିଲା। ତ ଆଜି ନୂଆ କିଣା ହେଲା।
ଆଜି ଫାଇନାଲି ସୁଇଚ ଅଫ୍ ବି ହେଇଗଲା ମୋବାଇଲ ଟା।
ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା। ତାପରେ ଦିଦି ବି ଫୋନ୍ କରିଥିଲେ, ଫୋନ୍ କଲା ବେଳକୁ ସୁଇଚ୍ ଅଫ୍ ଦେଖେଇଲା। ତାପରେ ବ୍ୟସ୍ତ ବ୍ୟସ୍ତ ଗୋଟେ ମୋବାଇଲ କିଣିଦେଲୁ। ତ ଚାଲନ୍ତୁ ବୋଉଙ୍କ ରିଆକ୍ସନଟା ଦେଖିବା କେମିତି କ'ଣ ହଉଛି। ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ସବୁ ଯାକ ପ୍ୟାକ୍ କରିଦିଅ, ଇଏ ପକେଇଦିଅ ଗ୍ଲାସ୍ ଗୋଟେ।
ମୁଁ ଏଇ ଟାଇପର କହୁଛି, ଗୋଲ୍ଡେନ କଲର।
6 ମାସ ୱାରେଣ୍ଟି, ଗ୍ଲାସ୍ ଭାଙ୍ଗିଲେ ଆଉ ଗୋଟେ ପକେଇବ।
ଆଉ ତୁ ପକେଇବୁ ବୋଲି 6 ମାସ ୱାରେଣ୍ଟି ଗ୍ୟାରେଣ୍ଟି ଦଉଛନ୍ତି, ପକେଇଦବା।
କହିଲ କାଚ ଭାଙ୍ଗିଲେ ବା ଆଉ ଗୋଟେ ପକେଇବ।
15,000 ଟଙ୍କା ବିସ୍କୁଟ। ଆଣ୍ଟି, ଘରକୁ ଯାଆନ୍ତୁ ଆପଣ।
ଏଇଟା ପୁରା ତାହେଲେ
ଏଇଟା ବି କାଟିବ, ଚାର୍ଜରଟା ବି କାଟିବ।
ଏଇଟା ଦବାନି, ଏଇଟା ଦବାନି, ଏଇଟା ଦିଅ।
ଏଇଟା ଏଇଟା ଚାର୍ଜରଟା।
ଚାର୍ଜର ଟା କାଢୁନ, ଚାର୍ଜର ଟା ତଳେ କିଏ ଦେଖୁଛି?
ଚାର୍ଜର କାଢିଲେ ଭଲ ଲାଗିବନି।
ହଁ, ଫଟୋ ମାର।
ମାରିବ ଏଇଆ।
ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସିକି ଘର ପାଖରେ ପହଞ୍ଚି ଯାଇଛେ। ବୋଉ ବର୍ତ୍ତମାନ ଦେଖିବା କ'ଣ କରୁଛନ୍ତି। ବୋଉ ଯଦି ଶୋଇପଡ଼ିଥିବେ ବଢ଼ିଆ ମଜା ଲାଗିବ, ଉଠିବେ ଆଶ୍ଚର୍ଯ୍ୟ ହେଲା ଭଳିଆ ହେବେ, ସରପ୍ରାଇଜ ଦେଲା ଭଳିଆ ଲାଗିବ। ତ ନ ଶୋଇଥିବେ କେମିତି କ'ଣ ଗୋଟେ ମ୍ୟାନେଜ୍ କରିଦେବା। ତ ଚାଲନ୍ତୁ ଯିବା ଦେଖିବା ବୋଉ କ'ଣ କରୁଛନ୍ତି, ବୋଉକୁ ସରପ୍ରାଇଜ ଦେବା।
ନାଇଁ ଆଣ୍ଟି, ଆମ କଥା ଶୁଣୁଥିଲେ।
ଲୁଚି ଲୁଚି କଥା ଶୁଣୁଥିଲେ କ'ଣ ହଉଛି କ'ଣ ନାହିଁ। ଆଉ କ'ଣ ମିଠା ଫିଠା କ'ଣ ଆଣିଛୁ ଦେ।
ନାଇଁ, ସେ ତା ଦେହରେ ଅଛି।
ଆଉନୁ ଜିଲେବି ଟିକେ।
ନା, ଆଉ ଖାଇବନି।
ସିଏ ଆଉ ସେ ଗୋଟେ ଗୋଟେ ଖାଇକି ଗଲେ। ମୁଁ କହିଲି ଭଲ କରିଛୁ,
I
ଭଲ କରିଛୁ ଯେ ମୋବାଇଲ ଦେବୁନୁ।
ଅଛି ମାନେ
ଓହୋ।
ଇ ଫୋନ ମାରିଲା।
କାଇଲ
ପ୍ରାଙ୍କ, ପ୍ରାଙ୍କ, ପ୍ରାଙ୍କ ତମର ଫୋନ।
ଆରେ ପ୍ରାଙ୍କ କରୁଥିଲୁ, ଫୋନ କଣ ସାଙ୍ଗେ ସାଙ୍ଗେ ନେଇ ଆସିବୁ ନା କଣ?
ତୋ ସାଙ୍ଗେ ସାଙ୍ଗେ ନେଇ ଆସିବୁ।
ଆଉ କଣ ଡବା ନେଇକି ଆଇଛ ଖାଲି?
ଡବା ଏଇଠୁ ନେଇକି ବାହାରୁ ଆଣିଲୁ ଆ ମୋବାଇଲର। ଆଉ
ମୋ ଚାର୍ଜରଟା କିଣା ହେଲା, ଚାର୍ଜରଟା ମୋର ଖରାପ ଥିଲା।
ଆଉ ମୋବାଇଲ ଟା କିଣା ହେଇନି?
ମୋ ଚାର୍ଜ ପାଇଁ ଖାଲି କିଣା ହେଲା।
ନାଇଁ, ଆଉ ଦେଇଦିଅ, ତା ଖୋଳ ଦେଇଦିଅ।
ମତେ ମିଛ।
ଦେଇଦେବି ତା ଘରେ। ଏଇଟା ଫୋନଟା ଆଉ ଦେଇଦେଇକି ମୁଁ ଆଉଛି ତା ଘରଟା।
ଦେଇଦିଅ
ଆଣ୍ଟି, ଭଲ ଲାଗିନି ଚାର୍ଜରଟା?
ହଁ, ଭଲ ହେଇଛି।
ନୂଆ ଚାର୍ଜରଟା
ହଁ, ମୁଁ ଦେଇଦେଇକି ଆଉଛି ତାଙ୍କର।
ହଁ, ଦେଇଦିଅ।
ହଁ, ମୁଁ
ଏ ଦେଖିଲୁ, ମୋବାଇଲ ଆଣିକି ମତେ ଖାଲି କହୁଛନ୍ତି ଆମେ ଚାର୍ଜର ଆଣିଛୁ, ଆଣିଛୁ, ଏ ଆଣିଛୁ।
ଭଲ ଲାଗୁଛି ନା ନାଇଁ ମୋବାଇଲ?
ଭଲ କରିଛ, ଭଲ ଲାଗୁଛି। ହେଇଗଲା ନା?
ଆଜି ବାଟେ ହେଇଗଲା, ଆଉ ବାଟେ ଗିଫ୍ଟ ମାଗିବେନି।
ଆସୁନା।
ଆରେ ସବୁ ନୂଆ ସିଷ୍ଟମ ଥିବ ନା, ସବୁ ଇଏ କରିବାକୁ ପଡିବ।
ହୁଁ,
ସବୁ ସେମିତି ତ, ଯୋଉ ଆଗରୁ ଯେମିତି ମୋବାଇଲ ଧରୁଥିଲେ ସେଇ ମୋବାଇଲ ତ ଆଉ
ହୁଁ।
ସବୁ ଏକା, କିଛିଟା ଜିନିଷ ଖାଲି ଚେଞ୍ଜ ଆଉ।
ଆରେ ଏଇଠି ଆରେ ଏଇଠି ବା ଯୋଉ ଫାଷ୍ଟ ଗୋଟେ ଆଣ୍ଟିଙ୍କ ପାଇଁ।
ହଁ, ଭଲ।
କ୍ଲିୟର ଦେଖାଯାଉଛି।
ଉଠଉନ।
କାହାର ଉଠାଇବି ତ?
ତମର ସେଲଫି।
ତମର ସେଲଫି ଉଠାଅ। ସବୁବେଳେ ଏମିତି ମୋବାଇଲ ଟିକେ ଡାଉନ କରିବ, ଫଟୋ ଭଲ ଆସିବ।
ମୁଁ ବି ତାଙ୍କୁ କହୁଛି ଏମିତି କଲେ ଏ ହାତଟା ଏଠି ଆସୁନି ନା।
ହଁ, କଣ ନାଇଁ, କଣ ଆସୁନି?
ଆସିବ ଅଭ୍ୟାସ କଲା। ଏମିତି କର।
ତମେ ସବୁବେଳେ ଏମିତି ଉପରୁ ଉଠଉଛ, ଟିକେ ଡାଉନ କରିକି ଉଠେଇବ ନା।
ଏଇଟା ଏଇ ହାତଟା ଆଉ ଥରେ ତଳକୁ।
ବାଁ ହାତରେ ଉଠଉଛନ୍ତି ବୋଲି ଜାଣିପାରୁନାହାନ୍ତି ନା?
ଏଇ ହାତରେ
ପାୱାର ବଟନ ଦବେଇ ଦଉନ। ହଁ, ଆଣ୍ଟି ଜାଣିଗଲେ।
ହଁ, ଏଥର
ଏକ ଲାଇକ୍ ଏବେ 200।
ଥରେ କହିଦେଲେ ମତେ ଜଣା ପଡିଯାଉଛି।
ଏ ଆଣ୍ଟି ୟାଡୁ ଆଉ କିଛି ଚାଲିବ।
ଆଣ୍ଟି ଆଉ ଟିଭି ବି ଏତେ ଦେଖୁନାହାନ୍ତି, ସେ ମୋବାଇଲରେ ତ ଫେସବୁକ୍
ଆଜି ରାତିରେ ମୁଁ କହିବି କେତେ ଫୋନ କେଞ୍ଚୁଛ, ଶୋଇପଡ।
ମିଛ ତ।
କିଛି କଥା ନିଜେ ନିଜେ କହିଦଉଛି, ଆମେ ଭାବିବୁନି, କହି ଚାଲୁଛୁ, କହି ଚାଲୁଛୁ।
ଗୋଟେ କଥା, ହଁ, ସେ ଯୋଉ ରହିବ ମାନେ ସେଇଠି ଏକାନ୍ତ ଲାଗିବନି।
ନା।
ପୁରା ସେଠୁ ଯୋଉଠିକି ଯିବ ପୁରା ମଜାକ ମସ୍ତି, ପୁରା ମାହୋଲ ଇଏ ଭଉଣୀ ସେମିତି ସେମିତି ଆସିବ ଏଇଟା ସବୁ ହେଲା।
ହ୍ୟାଲୋ।
ଆଉ କାଲି ସେ ନାଇଁ କହୁଛି।
ଆରେ, କ'ଣ ମୋବାଇଲରେ ଦେଖୁଛ?
ମୋବାଇଲରେ ଦେଖି ହେଉଛି, ହ୍ୱାଟ୍ସଆପ୍ କୋଟା, ଫେସବୁକ୍ କୋଟା ସବୁ ଦେଖୁଛି।
ହ୍ୱାଟ୍ସଅପ୍ ଇନଷ୍ଟଲ୍ କରୁଛ ନା? ହଉ। ତମେ ଶୋଇବନି ନା କ'ଣ? ଆଜି 12ଟା ବାଜିଲାଣି ବା। ଆଁ?
ନମ୍ବରଟା ଇଏ କରୁଛି ତ।
ହଁ, କରିକି ଜଲ୍ଦି ଶୋଇପଡ଼, 12ଟା ବାଜିଲାଣି।